ଆଉ ସେଇଥିପାଇଁ 7 ଦିନ 7 ରାତି ପୁରା ଅନ୍ଧକାର ରହିଛୁ। ଆଉ କ'ଣ କହିବ? ଏହା ତ ମାଳିକା ବଚନ, ଆମେ ଯେଉଁଟା ମାଳିକା କହୁଥିଲେ, ଆମେ ସେଇଟାକୁ ଠିକ୍ ଭାବିନେଲୁ। ଆଉ ଯେ ମାଳିକା ବଚନ ଯେଉଁଟା ମାନେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲା ହେଲା, 7 ଦିନ 7 ରାତି ହେବା କଥା ହେଇଗଲା। ପୁଣି ଆମ ଆଡ଼େ ବର୍ଷା ନାହିଁ, ଯେଉଁ ଟିକେ ବର୍ଷା ହେଇଛି ରାତି ଅଧରେ ଚାଷ ହେଉଛି। ଆଉ ଏମିତି ଏଇ ତ କଳିଯୁଗ ଶେଷ ହବ ବୋଧେ, ଆଉ କ'ଣ ଇଏ କହିବ।
ରାତିରେ ହଳଦୀ ବଟା ଦେଖନ୍ତୁ କିପରି ରୋଷେଇ ପାଇଁ ରାତିରେ ବି ହଳଦୀ ବଟା। 7 ଦିନ 7 ରାତି ଅନ୍ଧାର ହେଇଥିବାରୁ କ'ଣ କରିବା, ଦିନ କି ରାତି ଆମେ ଜାଣିପାରୁନୁ। ସେଥିପାଇଁ ରାତିରେ ହଉ କି ଦିନ ହଉ ହଳଦୀ ବାଟିବା ପାଇଁ ପଡ଼ୁଛି। ଆଉ ଏମିତି ଏକ ଗାଁ, ଯେଉଁ ଗାଁରେ କି 7 ଦିନ 7 ରାତି ଅନ୍ଧାର ହେଇଯାଇଛି, ହଳଦୀ ବାଟୁଛନ୍ତି ଦେଖୁଥିବେ। ଏବେ ହେଇଯାଇଛି, ସକାଳେ ଆମେ କ୍ଷୀର ଦେଉଛୁ ଦେଖନ୍ତୁ। କିନ୍ତୁ ରାତି ତ ଆମେ ଦିନ କି ରାତି ଆମେ ଜାଣିପାରୁନୁ, ସକାଳ ପାହିଲା ବୋଲି ଆମେ କ୍ଷୀର ଦେଉଛୁ। ଆଉ ଲାଇଟ୍ ଆଲୁଅରେ, ଟର୍ଚ୍ଚ ଲାଇଟ୍ ଏତିକି ଯଦି ଅନ୍ଧାର, ଏଇ ଅନ୍ଧାରରେ ରହୁଛନ୍ତି, ପୁରା ଅନ୍ଧାର ଚାରିଦିଗ। ଏତେ ଅନ୍ଧାର।
ଅନ୍ଧାର ନେଇ ଆଉ ଏଠି କି ଲାଇଟ୍?
ଲାଇଟ୍ ନାହିଁ।
ଏଇଟା ଖାଇବା ଯେତିକି ସେତିକି ଟାଇମ୍ ଇଏ ରହିତା ଯେ ସକାଳ ଯାକେ ଜଳିଆ, ସୂର୍ଯ୍ୟ କିରଣ ବି ନାହିଁ।
ଆଉ ସୋଲାର ଲାଇଟ୍ ଏଟା?
ହଁ।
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 କିଛି ନାହିଁ?
ହଁ।
ଲାଇନ୍ ଫାଇନ୍ ନାହିଁ?
ନାଇଁ।
ଆସିଥିଲା ବା ସଜ ଥିଲ ନା?
ଗୋଟେ ଦିନ।
ଗୋଟେ ଦିନ ପରେ କଟିଗଲା।
ଆଉ ଥରେ ଗଲା ଯେ ଆଉ ଥରେ ଡିମ୍ ହେଇଯାଇଛି।
ମଶା ତ ପ୍ରବଳରେ।
ମଶା ଖାଉନି, ଯାହା ଖାଉନି, ଯାହା କରିବ ଆଉ।
ମଶାରୀ ମିଳିଲାନି ନା ନାଇଁ?
କାଇଁ ଆଉ।
ଏଇ ଖଟରେ ଶୋଇ ପଡ଼ିଛ ନାଇଁ କି?
ଆଉ କ'ଣ କରିବା, ଆଉ କୋଉଠି ଆଉ। ଏ ବାଛୁରୀଟା ବହୁତ।
ଏପଟେ ତାଙ୍କ ଗାଈ ଗୁହାଳ ଦେଖିପାରୁଥିବେ, ଏପଟେ ଛେଳି ବନ୍ଧା ହେଇଛନ୍ତି।
ଏଇ।
ଏଇଠି ତାଙ୍କର ସବୁ ରହିଛନ୍ତି।
ଠିକ୍ ସେ ବାଛୁରୀ ବହୁତ ଚରସା ଛେଳିକେ ମାରୁଛି।
ଏ ବାଛୁରୀଟା କି?
ତୋର ମାଡ଼ିଟା ହଁ ଆହୁରି।
ଦେଖନ୍ତୁ କେମିତି ଛତୁ ଭାଜିବେ ରାତିରେ, ଦେଖିପାରୁଥିବେ ଛତୁ ଭଜା। ଏଇଟା କ'ଣ କ'ଣ ଛତୁଟା ଏଇଟା? କେଉଁଠି ଉଠୁଛି? ହୁଁ, ପାଳଭାଟିରେ। ଓହୋ, ଏଠି ତାଙ୍କ ରୋଷେଇ ଦେଖିପାରୁଥିବେ। ଏଠି ମାଛ, ଏଠି ମାଛ ଶୁଖୁଛନ୍ତି ଦେଖିପାରୁଥିବେ, ଦଣ୍ଡାଧର ଶୁଖୁଆ ଏଇଟା ଦେଖିପାରୁଥିବେ କିପରି ଶୁଖୁଆ। ଶୁଖୁଆ ଦିନକୁ କେତେ ଲାଗୁଛନ୍ତି? ଉପରେ ଶୁଖୁଆ, ଏପଟେ କ'ଣ ରୋଷେଇ, କେମିତି ରୋଷେଇ ସବୁ କରୁଛନ୍ତି। ଏଠି ତାଙ୍କର ଘର ଅନ୍ଧାର, ପୁରା ଅନ୍ଧାରରେ ରହୁଛନ୍ତି। କେତେ ଦିନ ହେଲାନି ଏମିତି ଅନ୍ଧାର ରହୁଛ? ଲାଇନ୍ ଆସୁନାହିଁ? କ'ଣ ହେଇଛି?
ଯାଉଛି।
କୁଆଡ଼େ ଯାଉଛି?
ତାର ଘରକେ ଯାଉଛି, କାହିଁ ଆଉ।
ଲାଇଟ୍ ସବୁ ରୋଷେଇ ବାସେଇ ସବୁ ନା? ଦେଖନ୍ତୁ କିପରି। ଏଇଟା କ'ଣ? ଏଇଟା କ'ଣଟା? ମଣିଷ ମଞ୍ଜି। ଏଠି ସବୁ ରଖିଦେଇଛ। ଏଇ ଲାଇଟ୍ଟା କ'ଣ ଏଇଟା?
ଭାଇରାଲ କରିବା ବୁଦ୍ଧି କରୁଛୁ ନା।
ଏଇଟା କ'ଣଟା? ଏଇଟା ରୋଷେଇ କରୁଛନ୍ତି ଦେଖିବା। ଟର୍ଚ୍ଚ ଲାଇଟ୍, ଲାଇଟ୍ ହେଉଛି ଟର୍ଚ୍ଚ ଲାଇଟ୍ରେ
ରୋଷେଇ ବାସ କରୁଛୁ, ଖାଇବା ପିଇବା ସବୁ କରୁଛୁ।
ଟର୍ଚ୍ଚ ଲାଇଟ୍ରେ? ଟର୍ଚ୍ଚ ଲାଇଟ୍।
ଟର୍ଚ୍ଚ ଲାଇଟ୍ରେ ସବୁ।
ସବୁ ଟର୍ଚ୍ଚ ଲାଇଟ୍। ଏ ଚାର୍ଜ ସରିଗଲେ?
ଚାର୍ଜ ସରିଗଲେ ଯାଉଛୁ ଘୁଟି ଗାଁକୁ, ଅଜୟପୁର, ନହେଲେ ଚାର୍ଜ କରିକିରି ଆଣୁଛୁ।
ଆଚ୍ଛା, ଆଉ ଯଦି ଏଇ ଛୁଆଟା, ଛୋଟ ଛୁଆଟା ଯେଉଁ ଛତୁଆ ଗୁଣ୍ଡ କି କୌଣସି କେମିତି ଆଣୁଛ? କେଉଁ ଜାଗାରୁ?
ମାଣ୍ଡିଆପୁରା ଯାଇକିନି ଆଣୁଛୁ, କାନ୍ତୁଲରୁ।
କେତେ ବାଟ ହବ?
5।
5 କିଲୋ। କେମିତି ଯାଉଛ?
ଚାଲିକିନି ଯାଉଛୁ ବାଇକରେ, ନହେଲେ ଏଇଠି।
ରାସ୍ତା ଅଛି? ରାସ୍ତା ଅଛି?
ରାସ୍ତା ଏଇକା ନାହିଁ, ବୁଲିକିନି ଯାଉଛୁ ଏପଟୁ ଘୁଟିଙ୍ଗା ପଟେ ଦେଇକିନି।
ହୁଁ ହୁଁ
ଏପଟେ ନହେଲେ ଚାଲିକିନି ଯିବା ଆସିବା କରିକିରି ଆଣୁଛୁ ଆଉ।
ହୁଁ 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 ହଉ। ଖାଉଛି ରାତିରେ ବସିକିରି ଅନ୍ଧାରେ ଏବଂ ଆମ ଗୋଟେ ମଉସା ବସିଛନ୍ତି ଅନ୍ଧାରେ। କ'ଣ ବସିକିରି କ'ଣ କରୁଥିଲ?
କ'ଣ କରିବୁ ଆଉ, ଆଳୁ ତ ନାହିଁ, କିଛି ନାହିଁ, ସବୁ ଲାଇନ୍ ନାହିଁ କି କିଛି ନାହିଁ। ଆଉ 15 ଦିନରେ 2 ଦିନ 3 ଦିନ ଆଲୁଅ ଆସୁଛି। ଯଦି ଆମ ଗାଁ ଲୋକ ପଇସା ଠୁଳେଇକରି ନେଇକରି ବାନ୍ଧି ଦେବେ ସେଠି, ବାନ୍ଧି ଦେଇକରି ପଳେଇ ଆସିଲା ମାନେ ପୁଣି କିଏ ମାରି ଦେଇକରି ହେଟା ଲାଇନ୍କି କାଟି ଦେଉଛନ୍ତି। ହଁ, ଆଚ୍ଛା, ଆମେ କ'ଣ ପଇସା ଦେବୁ? ଶହେ ଶହେ ଲେଖା ଟଙ୍କା ସବୁବେଳେ ଦେଉଛୁ ମାସକୁ ମାସ, ଆଉ ପଇସା ଦେଇକି କିଛି ଲାଭ ନାହିଁ। ସେଇ ଯୋଗୁଁ ଆଉ ଟୋଟାଲି ଆଉ ବନ୍ଦ କରିବୁ। ଆଉ ଏଇନା ଆମକୁ ଆଲୁଅ ନହେଲେ ନାହିଁ। ଆମର ଏମିତି ଗୋଟେ ଦିନ ଯାଉ, ଆଉ କ'ଣ କରିବା ଆଉ?
ଛୁଆ ପିଲା ପାଠ ପଢିବେ ମୂର୍ଖ।
ଆଉ ଛୁଆ ପିଲା ପାଠ ପଢ଼ିବେ ନା କି କରିବେ? ସ୍କୁଲରେ ମାଷ୍ଟର ବି ରହୁନାହାନ୍ତି। ଖାଲି ଆଶା ପଳେଇ ଯାଉଛନ୍ତି। କୋଉଠି ଆସିକରି 2 ଦିନ 4 ଦିନ ଇଏ କରୁଛନ୍ତି, ନହେଲେ ଆସିକରି ସବୁ ମୋବାଇଲ ସବୁ ଦେଖୁଛନ୍ତି।
ଆପଣ ଗାଁ ନାଁ କ'ଣ?
କିମିରମୁଣ୍ଡା।
କିମର ମୁଣ୍ଡା ନାଁ କେମିତି କରାଗଲା?
ହଁ, ଆଗରୁ ବୋଧେ କେବେ କୁମ୍ଭୀର ଥିଲା କ'ଣ ସେ ବିଲ ଉପରେ ନା କ'ଣ ଯେ ସେ ନଈ କାନ୍ଥରେ କରି ଗାଁଟା ଆଉ।
ନଈ କାନ୍ଥରେ ଗାଁ?
ଗାଁଟା। ହଁ, ବିଲ ବାରି ଥିଲା ସେଠି ଯେ ସେ ଆଗରୁ କୁମ୍ଭୀର ବୋଲି ନାଁ ଦେଇଛନ୍ତି ଆଉ।
ନଈ କାନ୍ଥରେ ରହିଛ, ମାଛ କେମିତି ମାରୁଛ ମାଛ?
ମାଛ? ମାଛ ମାରଉ, ହେଲେ ଏ ବର୍ଷ ମାଛ ନାହିଁ। କେମିତି ମାଛ ନାହିଁ ନା ବର୍ଷା ନାହିଁ। ବିଲ ବାଡ଼ି ସବୁ ପଡ଼ିଆ ରହିଛି। ଆଉ ବର୍ଷା ନାହିଁ, କିଛି ନାହିଁ, କେମିତି ଚାଷ କରିବୁ ନା କ'ଣ କରିବୁ? ତଳିଟା ପକେଇ ଯାଉଛି, ହେଟା ବୁଢ଼ା ହେଲାନି। କିଛି ଚାଷ କରିନି।
ଚାଷ କରିନ?
ବର୍ଷା ତ ନାହିଁ, କେମିତି ଚାଷ କରିବୁ ନା ରୋଇବୁ କେମିତି?
ଅନ୍ଧାରେ କେମିତି ସାପ ବେଙ୍ଗ ବହୁତ ଭୟ ଥିବ।
ହଁ, କେତେ କେତେ ସାପ ପୋଷି ଯାଉଛନ୍ତି, ମାରୁଛୁ କେତେ ନା ସାପ ନା ଆଉ।
ହୁଁ ହୁଁ
ସାପ ଦୁଇ ତିନି ମାରିଲୁନି, ଘରେ ପୋଷୁଛନ୍ତି।
ଏମିତି କେତେ ଦିନ ହେଲାଣି ରହୁଛ ଅନ୍ଧାରେ?
ଆଜି ମାସରେ ଖୁବ ବୋଲେ କହିଦଉଛି ପରା। ଖୁବ ବୋଲେ 5 ଦିନ 7 ଦିନ। ଏଇ ତ ସେଦିନ 500 ଟଙ୍କା ଦେଲେ, 500 ଟଙ୍କା ଦେଇକରି ଆଉ ଲାଇନ ବନ୍ଧା କରିଲେ। କାଲି ଗୋଟେ ରାତି ରହିଲା, ତା ଦିନ ବେଳକୁ ଆଉ ନାହିଁ, ଆଲୁଅ ନାହିଁ। ତାହେଲେ ଆଉ ଥରେ କହିଲେ ଯାଇ ସିନା ସେ ଆସିକରି ଆଉ 500 ଟଙ୍କା ଦେଲେ ଯାଇକରି ସେ ବାନ୍ଧିବେ। ବାନ୍ଧିଲେ ମଧ୍ୟ ସେଠୁ କାଟି ଇଏ କରିଦେଉଛନ୍ତି, ଗୋଟେ ଗାଁରେ ସବୁ ଇଏ କରିଦେଉଛନ୍ତି ଆଉ।
ଛୁଆ ଗୁଡ଼ା କି ବଡ ମଣିଷ ଫ୍ୟୁଜ।
ସିଏ ଆସିକରି ବାନ୍ଧି ଦେଉଛନ୍ତି ବେଳକୁ ସେ ବାଡ଼େଇ କରି ଶଙ୍ଖ ଶଙ୍ଖ ଭାଙ୍ଗି ଦେଉଛନ୍ତି। କ'ଣ କରିବ ସେଠି? ନହେଲେ ନାହିଁ, ଆଉ କ'ଣ କରିବା ଆଉ? ଆମର ତ ଆଗରୁ ସେଇଭଳିଆ ଆଉ ଏ ଚୁଲ ତେଲରେ ଆଲୁଅ କରି କରି ଭାତ ଖାଉଥିଲୁ, ଇଏ କରୁଥିଲୁ।
ଚୁଲରେ କେମିତି? ଏବେ କ'ଣ ଏବେ କ'ଣ ଭାତ ଖାଉଛ?
ଏଁ? ଏବେ ଏଇ ଟ୍ରଚ୍ ଆଣିକରି ଚାର୍ଜ କରି କରି ଇଏ କରି ଖାଉଛୁ, ଆଉ କ'ଣ କରିବା ଆଉ? ଲାଇନ୍ ଥିଲେ ସିନା, ଲାଇନ୍ ହେଲେ ଚାର୍ଜ କରିବ, ଲାଇନ୍ କରିବା ଲାଇନ୍ ବି ନାହିଁ।
ଅନ୍ୟ ଗାଁରୁ ଚାର୍ଜ କରି ଆଣି ଟ୍ରଚ ଆଲୁଅରେ ଚଳୁଛୁ।
ଆଉ ରାସ୍ତା କେମିତି ଅଛି ଆପଣଙ୍କର ଗାଁରେ?
ରାସ୍ତା ନାହିଁ।
ରାସ୍ତା ଘର।
ରାସ୍ତା ଏଇଭଳିଆ ଯାଇତେ ରୋଡ଼ କରିଦେନ୍ତି ଟିକେ ଆଉ ସେଇଥିରେ ଆଉ।
ମରମ ପକେଇଛନ୍ତି ଯେ କାଦୁଅ।
ଗାଡ଼ି ଆସୁଛି ଯୋଉ ରୋଗୀ ଫୋଗୀ ଆମ୍ବୁଲାନ୍ସ କ'ଣ?
ନାଇଁ, ଭଲ ଆସୁନି। ଏହା ତ ରାସ୍ତା ଠିକ୍ ନାହିଁ, ଆଉ ଆସିବ କିଟା? ଏଠିକି ସବୁ ଆସିବାକୁ କେହି ଲୋକ ଅମଙ୍ଗ। ସେ ପାହାଡ଼ଟା ସିଆଡ଼ୁ ଅଛି, ଉଠାଣିଟା। ଉଠାଣିଟା ଯଦି ଗାଡ଼ିଆ କୁଡ଼ୁ ହେଇଯାଇଛି ପାଣି ବର୍ଷାରେ। ଆଡ଼େ ଉଠି ଆସିଲେ ଆଡ଼େ ଇଏ ଯୋଉ ଯାଇତେ ଆସୁଛି ଆଉ।
ଆସିବା ପାଇଁ ଲୋକ ମଙ୍ଗୁନାହାନ୍ତି ଗାଡି।
ଆସିବାକୁ ଗାଡ଼ି ମଙ୍ଗୁନାହାନ୍ତି ଖୁବ ବୋଲେ ସେ ସେପଟକୁ ଯଦି ଯିବ ତାହେଲେ ଯାଇକରି ଇଏ କରିବେ।
ଆଚ୍ଛା। ହ୍ୟାଲୋ, ହାଇ, ନମସ୍କାର। ଆମେ ଏବେ ନୂଆ ବ୍ଲଗ୍ସକୁ ସ୍ୱାଗତ କରୁଛୁ। ଏପରି ଏକ ଗାଁକୁ ପହଞ୍ଚି ଯେଉଁ ଗାଁରେ କି ବିଜୁଳି ସାତ ସପନ, ଯେଉଁ ଗାଁରେ କି ବିଜୁଳି ନାହିଁ କହିଲେ ଚଳେ। 5 ଦିନ ଦିନେ ଆସୁଛି, ନହେଲେ ନାହିଁ। ବହୁତ ଅସୁବିଧାରେ ଚଳୁଛନ୍ତି। ପାଠ ପଢ଼ାରେ ବି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି।
ମାନେ ରହୁନାହାନ୍ତି କହିଲେ ତ।
ମାଷ୍ଟର ବି ରହୁନାହାନ୍ତି। ବହୁତ ଅସୁବିଧାରେ ରହୁଛନ୍ତି ଏବଂ କେମିତି ଚଳୁଛନ୍ତି ଆପଣ ଦେଖିବେ, କେମିତି ଅନ୍ଧାରେ ରହୁଛନ୍ତି। କେତେ ଦିନ ହେଲା ଏମିତି ଅନ୍ଧାର ରହୁଛନ୍ତି, କ'ଣ କରୁଛନ୍ତି ଆମ ଜାଣିବା। ଏବଂ ତାଙ୍କ ଏବେ ବି ଅନ୍ଧାରରେ ଜୀବନଯାପନ କରୁଛନ୍ତି କାହିଁକି? ବହୁତ ସରକାର ଆସୁଛି, ବହୁତ କିଛି କହୁଛି, ପ୍ରତିଶ୍ରୁତି ଦେଉଛି, କିନ୍ତୁ ତାଙ୍କ ଗାଁକୁ ବିଜୁଳି ଆସିପାରୁନି। ଆସିଥିଲେ ମଧ୍ୟ, ଆସିଛି ବିଜୁଳି ସତ, କିନ୍ତୁ ଠିକ୍ସେ ଆଲୁଅ ପାଇପାରୁନାହାନ୍ତି। ବିଦ୍ୟୁତ ଖୁଣ୍ଟ ପଡ଼ିଛି, ସବୁ ହେଇଛି, କିନ୍ତୁ ବିଦ୍ୟୁତ 8 ଦିନରେ ଦିନେ 2 ଦିନ ଆସୁଛି, ଅନ୍ୟ ଦିନ ଅନ୍ଧାରରେ ବିତୁଛି ଜୀବନ। ତୁମ ଗାଁରେ ଲାଇନ୍ କେତେ ଦିନ ହେଲା ଆସିନି?
ଏଠିକି ଆସିକି ବେକାରିଆ ଏକା। ଖାଲି ପଇସା ନେଉଛି, କିଛି ନାହିଁ।
କାଲି ପରଦିନ 500 ଟଙ୍କା ଦେଲୁ ଯେ, 500 ଟଙ୍କା ଦେଇକିରି ଗଲା ସେ ଲାଇନ ଯିଏ ଭିଡି ଦିଏ। ତେଣୁ ଆଜି କାଲି ଦିନଟା ଜଳିଛି, ଆଜି ଫ୍ୟୁଜ ଯାଇଛି ଉଡି। ତମ କଥା ଗୁଡା ରେକର୍ଡିଂ କରୁଛ।
ଯେ କେମିତି ଚଳୁଛି?
ଘୁଟି ଗାଁରେ ସେଇଠି ଫ୍ୟୁଜ ଯିଏ ବାନ୍ଧି ଦଉଛି, ସେ ଫ୍ୟୁଜ ବାଲା ପିଟିକିରି ଉଡେଇ ଦଉଛନ୍ତି କି କି କରୁଛନ୍ତି କେଜାଣି। ପାହାଡ ତ ଡାଳ ପତ୍ର ସବୁ ନିକା ହେଇଛି। ନିକା ହେଇଛି, ଆଉ ଲାଇନ ଟା କେମିତି ଫ୍ୟୁଜ ଉଡି ଯାଉଛି? ସେ ଗୋଟେ ଗାଁରେ ସେଠି ଯୋଉ ବାଡେଇ ଦଉଛନ୍ତି, ଉଡେଇ ଦଉଛନ୍ତି ଫ୍ୟୁଜ।
କେମିତି କଲେ ଆମେ ଲାଇନ୍ ପାଇମୁ, ସବୁ ଠିକ ଅଛି। ଆଉ ସେମାନେ ତ ସବୁବେଳେ ସେମିତି କରିନେବୁ ଆମକେ।
ହୁଁ ହୁଁ
ଆମେ କି କରିବୁ ବସ୍।
ପଇସା ମାସକୁ ମାସ ନଉଛି, ସେ ଠିକ ସେ ଲାଇନ ଜଳୁନାହିଁ। ମାସ ଆଜି ମାସଟେ 25 ଦିନ ବି ଜଳି ନାହିଁ ଠିକ ସେ।
ଆଉ ଏଇ ଛୁଆଟା କେମିତି ପାଠ ପଢିବ?
ଆକ୍ଚୁଆଲି ଇଚ୍ଛା କିନ୍ତୁ ପାଠ ପଢିବ, ସେଟା ଆମେ କିଛି ଜାଣିପାରୁନି। ଲାଇନ ହେଲା ସିନା ପାଠ, ଆଲୁଅ ହେଲେ ପାଠ ପଢିବ, ଏମିତିରେ ତ ଅନ୍ଧାର ରହିଲା।
ହୁଁ ହୁଁ।
କେ ମେଡିକାଲ ନେନି ତାକେ?
ଦେଖନ୍ତୁ କେମିତି ରାତିରେ ହଳ କରାଯାଉଛି। ରାତି ହେଇଯାଇଛି, ସବୁଦିନ ରାତି ୟାଙ୍କର 7 ଦିନ 7 ରାତି ଅନ୍ଧାର ହେଇଯାଇଛି। ମାଳିକା ବଚନ ହେଲା କି ସତ? ଦେଖନ୍ତୁ, ରାତି ସବୁ 7 ଦିନ 7 ରାତି ଅନ୍ଧାର, ରାତିରେ ହିଁ ତାଙ୍କର ହଳ କରାଯାଉଛି। ଦେଖିପାରୁଥିବେ କିପରି କରାଯାଉଛି। ଦୃଶ୍ୟଟି ଦେଖି ଆଚମ୍ବିତ ଲାଗୁଥିବ ଆପଣ ନିହାତି, କିନ୍ତୁ ସତ ଘଟଣା ନିହାତି। ଦେଖିପାରୁଛନ୍ତି କେମିତି ହଳ କରୁଛନ୍ତି ରାତିରେ। ଆମେ ଏବେ ବିଲରୁ ଯାଉଛୁ ଘରକୁ। ଦେଖନ୍ତୁ ଅନ୍ଧାର ରାସ୍ତା, ସାପ ବେଙ୍ଗର ଭୟ ରହିଛି।
ହାତୀ ହଗିଛି।
ହାତୀ ବି ହଗି ଯାଇଛି, ହାତୀ ବି ଭୟ ରହିଛି। ଦେଖିପାରୁଥିବେ ଅନ୍ଧାର ରାସ୍ତାରେ କିଟି କିଟି ଅନ୍ଧାର। 7 ଦିନ 7 ରାତି ଅନ୍ଧାର ହେଇଯାଇଛି, ସେଥିପାଇଁ ଦିନ କି ରାତି ଆମେ ଜାଣିପାରୁନୁ। ହେଇଯାଇଛି ତ। ଆଉ ଦେଖନ୍ତୁ କିପରି ଦିନ କି ରାତି ଆମେ ବି ଜାଣିନୁ, କିନ୍ତୁ ବିଲକୁ ଆସିଛୁ।
ଦେଖି ଦେଖି ତ ଯାଉଛି।
ଏଇଭଳିଆ ଅବସ୍ଥାରେ ଗାଁ ଲୋକ ରହୁଛନ୍ତି। ରାତିରେ ହଳଦୀ ବଟା ଦେଖନ୍ତୁ କିପରି ରୋଷେଇ ପାଇଁ ରାତିରେ ବି ହଳଦୀ ବଟା। 7 ଦିନ 7 ରାତି ଅନ୍ଧାର ହେଇଥିବାରୁ କ'ଣ କରିବା, ଦିନ କି ରାତି ଆମେ ଜାଣିପାରୁନୁ, ସେଥିପାଇଁ ରାତିରେ ହଉ କି ଦିନ ହଉ ହଳଦୀ ବାଟିବା ପାଇଁ ପଡ଼ୁଛି। ଆଉ ଏମିତି ଏକ ଗାଁ, ଯେଉଁ ଗାଁରେ କି 7 ଦିନ 7 ରାତି ଅନ୍ଧାର ହେଇଯାଇଛି। ହଳଦୀ ବାଟୁଛନ୍ତି, ଦେଖୁଥିବେ।
ଶ୍ରାବଣ କରୁଛୁ। ସେ ପାଣି ଘଳ ଘଳେଇକି ଢାଳିକିରି ଦୁନିଆ କାଦ କଲା। ସେ କ'ଣ ଆନ୍ଧ୍ରରେ ଢାଳୁଛି ଯେ?
ଅନ୍ଧାରେ ଦେଖନ୍ତୁ କିପରି ମଜା ଚାଲିଛି। ଯେହେତୁ ଅନ୍ଧାର ହେଇଯାଇଛି, ସବୁଦିନ 7 ଦିନ 7 ରାତି, ସେଥିପାଇଁ ଦେଖନ୍ତୁ କିପରି ଅନ୍ଧାରରେ ମଜାମଜି ସବୁ ଚାଲିଛି। କଡ଼େଇଟା ମାଜୁ ବୋଧେ ନା, କଡ଼େଇ ମାଜୁଛନ୍ତି। ତାପରେ ଏବେ ହେଇଯାଇଛି, ସକାଳେ ଆମେ କ୍ଷୀର ଦଉଛୁ। ଦେଖନ୍ତୁ, କିନ୍ତୁ ରାତି ତ ଆମେ ଦିନ କି ରାତି ଆମେ ଜାଣିପାରୁନୁ, ସକାଳ ପାହିଲା ବୋଲି ଆମେ କ୍ଷୀର ଦଉଛୁ। ଆଉ ଦେଖନ୍ତୁ କିପରି କ୍ଷୀର ଦିଆଯାଉଛି।
ଛଡ଼େଇବ ତମର ମଟାନି।
ଟର୍ଚ୍ଚ ଲାଇଟ୍ ମାରି କ୍ଷୀର ଦିଆଯାଉଛି।
ମୁଣ୍ଡି ମୁହିଁ ମୋଟା ଖାଇଦେଉଛୁ ଯେ।
ଦେଖନ୍ତୁ, ଲାଇଟ୍ ମାରି ଆସୁଛନ୍ତି ମୋବାଇଲ ଲାଇଟ୍ରେ କ୍ଷୀର ଦୁହାଁ।
ମୋବାଇଲ ଲାଇଟ୍ରେ କ୍ଷୀର ଦୁହାଁ।
ଲାଇଟ୍ ବନ୍ଦ ହଉନି କି?
ହେବ ଆଉ।
ତୁମ ଗାଁରେ କ'ଣ ଏମିତି ଅନ୍ଧାର ରହୁଛନ୍ତି?
କ'ଣ କରିବା, ତ 8 ଦିନ 10 ଦିନରେ ଥରେ କରେଣ୍ଟ ଦେଉଛି। ଆଉ ମାଳିକା ବଚନ ବୋଧେ ସତ ହେଇଗଲା ଆଉ। ସେଇଥିପାଇଁ 7 ଦିନ 7 ରାତି ପୁରା ଅନ୍ଧକାର ରହିଛୁ। ଆଉ କ'ଣ କହିବ? ଏହା ତ ମାଳିକା ବଚନ, ଆମେ ଯେଉଁଟା ମାଳିକା କହୁଥିଲେ, ଆମେ ସେଇଟାକୁ ଠିକ୍ ଭାବି ନେଲୁ। ଆଉ ଯେ ମାଳିକା ବଚନ ଯେଉଁଟା ମାନେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲା ହେଲା, 7 ଦିନ 7 ରାତି ହେବା କଥା ହେଇଗଲା। ପୁଣି ଆମ ଆଡ଼େ ବର୍ଷା ନାହିଁ, ଯେଉଁ ଟିକେ ବର୍ଷା ହେଇଛି ରାତି ଅଧରେ ଚାଷ ହେଉଛି। ଆଉ ଏମିତି ଏଇ ତ କଳିଯୁଗ ଶେଷ ହେବ ବୋଧେ, ଆଉ କ'ଣ ଇଏ କରିବ।
ବସିବ ଦେ, ହିଆଡ଼େ କୁଆଡ଼େ ଯାଉଛ?
ନଦୀରେ। ଏଇଠି ବସିବୁ।
କେତେବେଳେ ମାଛ ସକାଳେ ଧରୁଛ?
ମାଛ ଏଟା ଭଜା ଖିଆ ହଉଛି ଆଉ।
ଏଇ ଜାଲଟା କ'ଣ ଜାଲ ପକେଇବ?
ଇଏ ହଉଛି ଫିରଫିରି ଜାଲ।
ଫିରଫିରି ଜାଲ ନାଇଁ କି?
ଗୋଟେ ଆଙ୍ଗୁଳିଆ ଜାଲ।
ଗୋଟେ ଆଙ୍ଗୁଳି। କ'ଣ କ'ଣ ସବୁ ଲାଗିବେ?
ପିତାଳି, ଜରାଡ଼ି।
ଆଚ୍ଛା।
ଚିଲାଣ୍ଟି।
ଏଟା କ'ଣ ବିକ୍ରି କରିବ ନା ଶୁଖୁଆ ପାଇଁ?
ଶୁଖୁଆ ନାହିଁ ନା, ଖାଇବା ପାଇଁ।
ଖାଇବା ପାଇଁ କେବଳ। ଆଜି ବର୍ଷା ହେଇଛି, ଭଲ ମାଛ ଲାଗିବ ନାଇଁ କି?
ହଁ, ମାଛ ଲାଗିବେ କାଲିକି।
ହୁଁ। କୋଉଠି ପଶିବ?
ଏଇଠି ତ ପଶିବୁ ନା।
କାଦୁଅ ହେଇଗଲା।
କୋଉଠି?
ବାଡ଼ି କ'ଣ କରିବ?
ବାଡ଼ି ନହେଲେ କେମିତି ଜାଲ ବସିବ?
ହଁ, ଗାଡ଼ି ଦେବ ନାଇଁ କି? ମାଛ ମାରିବା ପାଇଁ ଆମେ ଯାଉଛନ୍ତି, ଦେଖିପାରୁଥିବେ ପାଣି ଭିତରେ ଫିରଫିରି ଜାଲ ବସାଉଛନ୍ତି। ସେଇଠୁ ଆରମ୍ଭ କଲ?
ଏଇଟା ବସେଇଛୁ ସକାଳେ, ଏଇଟା ଏଇନା ବସଉଛୁ ଆଉ।
ପାଣି ଭିତରେ ଜାଲ। ଏଇଟା ପୁରା ଛୋଟ ଛୋଟ ନାଇଁ କି?
ହଁ, ପୁରା ଛୋଟ ମାଛ।
ଆଉ ସେଇ ଡଙ୍ଗାରେ ଯୋଉରା?
ଡଙ୍ଗାରେ ହେଟା ବଡ଼ ଜାଲ।
କେତେ ଆଙ୍ଗୁଳିଆ ଏଇଟା? କେତେ ଆଙ୍ଗୁଳିଆ ସେଇଟା? କେତେ ଆଙ୍ଗୁଳିଆ?
ଏଇଟା ତ 1 ଆଙ୍ଗୁଳିଆ। ଡଙ୍ଗା ଯୋଉରା ବସଉଛନ୍ତି 8 10।
ଆଚ୍ଛା, ସେନା କେଜି 2 କେଜି ଲାଗିବ ନା ସେଟା ବଡ଼ କେତେ କେଜି ଲାଗିବେ?
କୋଉଟା କେତେ?
ସେଇଟାରେ?
ସେଇଟା କେତେ 5 କେଜିଆ, 6 କେଜିଆ ଏମିତି ଲାଗିବ।
ଏରେ?
ଏଇଟା କେତେ ଚିଆଁ ଦାଗ।
ଚିଆଁ।
ଛୋଟ ଦାଗ।
ହୁଁ। ଆଉ ହେଇ ଲାଇଟ୍ ଜଳୁଛି, ସେଟା କ'ଣ?
ଟେକା ଜାଲ।
ଟେକା ଜାଲ। ଟେକା ଜାଲ ସବୁବେଳେ ଟେକା ଜାଲରେ ଏମିତି ଲାଇଟ୍ ଜଳେଇକିରି ନା କ'ଣ?
ନାଇଁ, ରାତି ହେଲେ ଲାଇଟ୍ ଜଳେଇବେ 6ଟା ବାଜିଲା ମାନେ।
ହୁଁ ହୁଁ
6ଟା ବାଜିଲା ମାନେ ଲାଇଟ୍ ଜଳେଇବେ, ରାତି ପୁରା ବସିକି ରହିବ ଜାଲ।
ବସିକିରି ଲୋକରା ଥିବେ?
ହଁ, ସେଠି ଶୋଇବେ ନା ସେ ଭାଡ଼ି ଉପରେ।
ଯଦି ବର୍ଷା ହେଲା?
ବର୍ଷା ହେଲେ ପଳେଇବେ। ଏଠି ପଲା ଅଛି ନା ଭିତରେ।
ଆଚ୍ଛା, ଦେଖୁଛନ୍ତି ସେ ଲାଇଟ୍ ଜଳୁଛି, ସେଠି ହେଉଛି ଟେକା ଜାଲ ବସୁଛନ୍ତି। ଏ କେତେ ଲମ୍ବା ଅଛି?
ଏ ଛୋଟ ଛୋଟ ଅଛି, ଲମ୍ବା ନାହିଁ। ହେଇଠି ଛୋଟ ଛୋଟ ଜାଲ ସେଠୁ ଛିଣ୍ଡି ଯାଉଛି ଖାଲି।
ଏ କେତେଟା ଫିରି ଫିରି ଜାଲ ବସେଇବ?
ଜାଲ ଏଇଟା ଆହୁରି ଅଛି, ତିନିଟା ଚାରିଟା ଅଛି।
ହୁଁ। ଶୁଖୁଆ ଫୁକା ରଖୁଛ ନା ନାଇଁ? ଶୁଖୁଆ ହେଇପାରୁନି?
ନାଇଁ, ମୁଁ ତ ଆଜିଠୁ ବସେଇଛୁ, ଗଲା କାଲି ବସେଇଥିଲୁ ଯେ ଲାଗିଲା।
ଏ ବର୍ଷ ମାଛ ଲାଗୁନାହିଁ।
ହୁଁ ହୁଁ
ବଢି ହେଲା ନା ମାଛ ଲାଗିବ, ନହେଲେ କେମିତି ଲାଗିବ?
ବର୍ଷା ତ ନାହିଁ ନା?
ବର୍ଷା ନାହିଁ ପା, ଏଇ ତ ହେଲା
କେଲାନ ପାଣି ପୁଣି ଛାଡ଼ି ଦେଇଛି।
3-4 ଦିନ ହେଲା ବର୍ଷା ହଉଛି, ଟିକେ ଟିକେ ହଉଛି, କୋଉଠି ଜୋର ହେଲେ ଲାଗିବ।
ହୁଁ ହୁଁ ଆଉ ଗିରା ଜାଲ କରିନ?
ଗିରା ଜାଲ ଏଇନା ଲାଗିବେ ନାହିଁ।
ଆଉ?
ନାଇଁ, ସେ ପାଣି ଉଠିଲେ ଉପରକୁ ଯାଇକି ନହେଲେ।
ହୁଁ ହୁଁ
ପାଣି ତ ଏଇନା ଖସି ଖସି ଯିବ ଆଉ।
ହୁଁ ହୁଁ
ଏଇନା ଉଠିବନି ପାଣି।
କେଲାନ ପାଣି ଛାଡ଼ି ଦେଇଛି।
ଲାଇନ୍ ଦୁଇପଟ ସାରା ଛାଡ଼ି ଦେଉଛି ଫୁଲ ଫୁଲ।
ହୁଁ।